ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ଆଚ୍ଛା ଫ୍ରେଣ୍ଡସ୍, ଆପଣ କେଉଁଠି ପ୍ରାଇଭେଟ୍ ଜବ୍ କରୁଛନ୍ତି ୟା କିଛି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଯେଉଁଠିକି ପର୍ସନାଲ୍ ଫଣ୍ଡ ମାନେ ବାଲାନ୍ସ କଟୁଛି, ପର୍ସନାଲ୍ ଫଣ୍ଡ କହିଲେ ମାନେ PF ଯେଉଁଠି କଟୁଛି। ତ PF ଆଗରେ ସେମିତି କିଛି ଅପଲୋଡ଼ ନଥିଲା, ଏବେ ବହୁତ କିଛି ଅପଡ଼େଟ୍ ଆସିଗଲା, ଯେଉଁଥିକି ଆପଣ ଘରେ ଥାଇକି ଆପଣଙ୍କ ନିଜ ମୋବାଇଲରେ ଆପଣ ନିଜେ ଏକ୍ଜିଟ୍ ଡେଟ୍ ପକାଇ ପାରିବେ। ଆପଣଙ୍କ ବ୍ରାଞ୍ଚକୁ ଯିବା ପାଇଁ ହିଁ ପଡ଼ିବନି। ନହେଲେ ବ୍ରାଞ୍ଚ ପାଖକୁ ଯାଆନ୍ତୁ, HRକୁ ବହୁତ ରିକ୍ୱେଷ୍ଟ କରନ୍ତୁ, ସେ ଏକ୍ଜିଟ୍ ଡେଟ୍ ପକାଇବ, ତାପରେ ଯାଇକି ଆପଣ ଅନଲାଇନ୍ରେ PF withdraw କରିପାରିବେ। ଏତେ ସବୁ କରିବେ କାହିଁକି? ଆପଣ ନିଜ ମୋବାଇଲରେ କେମିତି କରିବେ? ଯଦି ଏଇଠି ଏଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନହେଲେ ବୁଝିପାରିବେନି। ସୋ ଫ୍ରେଣ୍ଡସ୍, ମୁଁ କ୍ଷମା ଚାହୁଁଛି, କାହିଁକିନା ଆପଣମାନେ ଦେଖିଥିବେ ମୁଁ କିଛି ଭିଡ଼ିଓ ଅପଲୋଡ଼ କଲାବେଳେ ଗୋଟେ ଗୋଟେ ଭିଡ଼ିଓ ଅଟକି ଅଟକି ଚାଲେ, କିଛି ସମୟ ରହିଯାଏ। କାହିଁକି ନା ମୋ ପାଖରେ ଲ୍ୟାପଟପ୍ ଅଛି, ନା ମୋ ପାଖରେ କମ୍ପ୍ୟୁଟର ଅଛି, ନା ଭଲ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, କିଛି ବି ନାହିଁ। ମୁଁ କେବଳ ଗୋଟେ ଲେନୋଭୋ ଫୋନ୍ ଅଛି ମୋ ପାଖରେ। ମୁଁ ଖାଲି ସେଇ ଲେନୋଭୋ ଫୋନ୍ରେ ହିଁ ମୁଁ କିଛି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସପୋର୍ଟ ହୁଏ ତାହେଲେ ଦେଖିବା ଆଗକୁ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି କି ତାହେଲେ ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ସବୁଠୁ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ସର୍ଚ୍ଚ କରନ୍ତୁ EPF passbook. Search କରିକି ତଳେ ଦେଖନ୍ତୁ UAN EPFOରେ କ୍ଲିକ୍ କରନ୍ତୁ। ଏଫରେ କ୍ଲିକ୍ କରିକି ଉପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ସର୍ଚ୍ଚ ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲେ କାହିଁକି ନା ଫୋନ୍ଟା ଲ୍ୟାପଟପ୍ ୟା କମ୍ପ୍ୟୁଟର ଭଳିଆ ହେଇଯିବ, ତେଣୁକରି ଡେସ୍କଟପ୍ ସାଇଟ୍ ଅନ୍ କରିଦେବାଟା ଭଲ। ତାପରେ ଆପଣଙ୍କ UNN number ଏଇଠି ଦିଅନ୍ତୁ। UN ଦେଖନ୍ତୁ, ମୁଁ ପାସୱାର୍ଡ଼ ଆଉ କ୍ୟାପଚା ଦେଇଦେଇଛି। ତାପରେ ଆପଣ ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ଲଗ୍ଇନ୍ ହେଇଯାଇଛି। ଦେଖନ୍ତୁ, ମୋର UNN number ଉପରେ ଅଛି, ମୋ ନାଁ ଅଛି ଦେଖନ୍ତୁ ତଳେ Mangalacharan Mahanta, date of birth, gender, ମୋର Aadhaar number, PAN number, bank account number, mobile number, ମୋ ଜିମେଲ୍ ID। ଏଇଠିକି ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଉପରେ ମ୍ୟାନେଜ୍ ଅପସନ୍ ଗୋଟେ ଅଛି, ଆପଣ ମ୍ୟାନେଜ୍କୁ ଯିବେ। ମ୍ୟାନେଜ୍କୁ ଯାଇକି ତା ତଳେ ଦେଖନ୍ତୁ, ଆପଣ ଯଦି KYC update କରିନାହାନ୍ତି ତାହେଲେ KYCରେ କ୍ଲିକ୍ କରିକି ଆପଣ KYC update କରିପାରିବେ। ଯଦି ବି ଆସୁନି ତାହେଲେ କମେଣ୍ଟ କରନ୍ତୁ, ମୁଁ କହିଦେବି। ତାପରେ ତଳେ ଦେଖନ୍ତୁ ମାର୍କ ଏକ୍ଜିଟ୍ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ମାର୍କ ଏକ୍ଜିଟ୍ରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଦେଖନ୍ତୁ, ସିଲେକ୍ଟ ଏମ୍ପ୍ଲୟମେଣ୍ଟ। ଆପଣ ସିଲେକ୍ଟ ଏମ୍ପ୍ଲୟମେଣ୍ଟରେ କ୍ଲିକ୍ କରିକି ଆପଣଙ୍କ PF number, UPF number, ଗୋଟା ଯେଉଁ ସବୁ PF number ଆସିବ ଏଇଠି, ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେ କମ୍ପାନୀର ନାଁ ଆସିବ। ତାପରେ ସେଠି କ୍ଲିକ୍ କରିକି କରିଦିଅନ୍ତୁ। ତାପରେ ଯଦି ଏମିତି ଆପଣଙ୍କ ଫର୍ମ ଆସିଲା ତାହେଲେ ତ ଆପଣ ଏକ୍ଜିଟ୍ ଡେଟ୍ ପକାଇ ପାରିବେ। ଯଦି ଏମିତି ଫର୍ମ ନ ଆସିଲା ତାହେଲେ ଆପଣ ଏକ୍ଜିଟ୍ ଡେଟ୍ ପକାଇ ପାରିବେ ନାହିଁ। ତ ତାପରେ ପକାଇବା କ'ଣ? ଆଉ ଗୋଟେ କଥା, ଆପଣ ଏଇଠି ସେହି ସବୁ ଠିକ୍ କରିବେ, କାହିଁକିନା ଯେମିତି ଆପଣ name, Aadhaar card, PAN card ହେଲା କି ଯେଉଁଠି ବି ଅପଡ଼େଟ୍ କରିଥିବେ, ଫରଗେଟ୍ ପାସୱାର୍ଡ଼, ଯେମିତି ଆପଣ ଏକ୍ଜିଟ୍ ମାନେ ଆଉ ଥରେ OTP ଦେଇକି ଆଉ ଥରେ ଯେମିତି ଚେଞ୍ଜ କରିପାରନ୍ତି, ତ ଏଠି ଯଦି ସେମିତି କିଛି ଭୁଲ ହେଇଗଲା ତାହେଲେ ଆଉ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ତେଣୁକରି କିଛି ଅପଡ଼େଟ୍ କଲାବେଳେ କି ଲେଖିଲା ବେଳେ ବହୁତ ଭାବି ଚିନ୍ତିକି ଲେଖନ୍ତୁ, କେବେ ଡେଟ୍ ଛାଡ଼ି, କେବେ କାମ ଛାଡ଼ିଥିଲେ। ଦେଖନ୍ତୁ, ମୋର ଉପରେ ଲେଖା ହେଇଛି ଏମ୍ପ୍ଲୟି ଲାଷ୍ଟ କଣ୍ଟ୍ରିବ୍ୟୁସନ୍, ମାନେ ମୋର ଫେବୃଆରୀ 2019ରେ ମୋର କମ୍ପାନୀରେ ଲାଷ୍ଟ ଡ୍ୟୁଟି ଥିଲା ଆଉ ଲାଷ୍ଟ PF କଟିଥିଲା। ତ ଆପଣ ଏଇ 2019 ଲାଷ୍ଟକୁ ଏଇଠି ଦେବେ। ତାପରେ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ସିଲେକ୍ଟ ଡେଟ୍ ଆଣ୍ଡ ଏକ୍ଜିଟ୍। ଆପଣ କେବେ ଏକ୍ଜିଟ୍ EPF କେବେ ମାନେ ଲାଷ୍ଟ କେବେ କଟିଥିଲା, ଆପଣ ସେହି ପକାନ୍ତୁ ଏଇଠି ଫେବୃଆରୀ 2019। ତା ତଳେ ଦେଖନ୍ତୁ ସିଲେକ୍ଟ ରିଜନ୍ ଅଫ୍ ଏକ୍ଜିଟ୍, କାହିଁକି ମାନେ ରିଜାଇନ୍ କ'ଣ ପାଇଁ କରିବେ ତାର ଅପସନ୍ ଦିଅନ୍ତୁ।
ତାପରେ ତଳେ ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି ରିସିଲେକ୍ଟ ଡେଟ୍ ଅଫ୍ ଏକ୍ଜିଟ୍ ତା EPF। ତ ଏଇଠି ବି ସେଇ ଏକ୍ଜିଟ୍ ଡେଟ୍ ଦିଅନ୍ତୁ ଯେବେ ଆପଣ PF last କଟିଥିଲା। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଉପରେ ଦେଖନ୍ତୁ ଲେଖା ହେଇଛି, ମୋର ଯେମିତି ଫେବୃଆରୀ 2019, ସେମିତି ବି ଆପଣଙ୍କର ଲେଖା ହେଇଥିବ, ସେଇ ଡେଟ୍ ଏଇଠି ଦିଅନ୍ତୁ। ତାପରେ ତଳେ ଦେଖନ୍ତୁ, "I have read the follow point grateful." ତାପରେ ଆପଣ ଏଇଠି I have କରିକି ରାଇଟ୍ କରିକି ରିକ୍ୱେଷ୍ଟ OTPରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଖକୁ ଗୋଟେ OTP ଆସିବ। ତାପରେ ଆପଣଙ୍କୁ ଏକ୍ଜିଟ୍ ହେଇଯିବେ 4-5 ଦିନ ପରେ। ତ ଆପଣ ଏକ୍ଜିଟ୍ ହେଲେ ବୋଲି ଜାଣିବେ କେମିତି? ତାପରେ ଆପଣଙ୍କର 4-5 ଦିନ ଲାଗୁ କି 7 ଦିନ ଲାଗୁ କି 15 ଦିନ ଲାଗୁ, ସେ ଏକ୍ଜିଟ୍ ହେଇଯିବ। ଏକ୍ଜିଟ୍ ହେଇ ଡେଟ୍ ପଡ଼ି ସାରିଲା ପରେ ଆପଣ ଚେକ୍ କରିବେ କେମିତି ଡେଟ୍ ପଡ଼ିଲା କି ନାହିଁ, ଏକ୍ଜିଟ୍ ହେଲା କି ନାହିଁ? ତ ଆପଣ ସେମିତି ଏମିତି ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଦେଖନ୍ତୁ, ଭ୍ୟୁ ଲେଖା ହେଇଛି, ଆପଣ ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କରିକି ଦେଖନ୍ତୁ, ତଳେ ସେକେଣ୍ଡରେ ଲେଖା ହେଇଛି ସର୍ଭିସ୍ ହିଷ୍ଟ୍ରିରେ କ୍ଲିକ୍ କରିବେ। ସର୍ଭିସ୍ ହିଷ୍ଟ୍ରିରେ କ୍ଲିକ୍ କରିସାରିକି ଟିକେ ୱେଟ୍ କରନ୍ତୁ। ସର୍ଭିସ୍ ହିଷ୍ଟ୍ରିରେ କ୍ଲିକ୍ କଲେ ଦେଖନ୍ତୁ, ଉପରେ ଦେଖନ୍ତୁ ଲେଖା ହେଇଛି DOJ EPF, ମାନେ ଆପଣ କେବେ ଜଏନିଂ କରିଛନ୍ତି ସେଇ ଡେଟ୍ଟା ଏଇଠି ଆସିବ। ତା ଏପଟକୁ ଦେଖନ୍ତୁ, DOE EPF, ମାନେ ଡେଟ୍ ଅଫ୍ ଏକ୍ଜିଟ୍। ଯଦି ଏଇଠି ଆପଣଙ୍କ ଡେଟ୍ ଅଫ୍ ଏକ୍ଜିଟ୍ ପଡ଼ିଲା, ତାହେଲେ ଆପଣ ଜାଣିଯିବେ କି ମୋର ଏକ୍ଜିଟ୍ ହେଇଗଲା, ମୁଁ ଏବେ PF ଅନଲାଇନ୍ରେ କାଢ଼ିପାରିବି। ତ ତାପରେ ଯଦି ଆପଣ ଅନଲାଇନ୍ରେ PF କାଢ଼ିବାକୁ ଚାହୁଁଛନ୍ତି, ତାହେଲେ କେମିତି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ତାହା ବିଷୟରେ ବି କମେଣ୍ଟ କରନ୍ତୁ। ତାହେଲେ ମୁଁ ସେଇ ନେକ୍ସଟ ସେଇ ଭିଡ଼ିଓ ମୁଁ ବନେଇକି ଦେବି, ଆପଣ କେମିତି ଅନଲାଇନ୍ରେ PF କାଢ଼ିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।